ରନୱେ ରିକାର୍ପେଟିଂ ପାଇଁ ସାମୟିକ ବନ୍ଦ ରହିବ ଭୁବନେଶ୍ୱର ବିମାନବନ୍ଦର। ବିଜୁ ପଟ୍ଟନାୟକ ବିମାନବନ୍ଦରରେ 8 ମାସ ଧରି ଚାଲିବ ରନୱେ ରିକାର୍ପେଟିଂ କାମ। ସେଥିପାଇଁ ନଭେମ୍ବର 1ରୁ ଜୁନ୍ 30 ପର୍ଯ୍ୟନ୍ତ ବିମାନବନ୍ଦରର ଦୁଇଟି ପର୍ଯ୍ୟାୟରେ ବନ୍ଦ ରହିବ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 1ରୁ 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 2020 ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ସକାଳ 10ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିମାନବନ୍ଦର ବନ୍ଦ ରହିବ। ବର୍ତ୍ତମାନ ଦୈନିକ 39ଟି ବିମାନ ଭୁବନେଶ୍ୱରରୁ ଓ ଭୁବନେଶ୍ୱରକୁ ଯିବା ଆସିବା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁରେଶ ଚନ୍ଦ୍ର ହୋତା, ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଯାହା ସୂଚନା ଅଛି କି ରନୱେ ରିକାର୍ପେଟିଂ ପାଇଁ ସାମୟିକ ବନ୍ଦ ରହିବ ଭୁବନେଶ୍ୱର ବିମାନବନ୍ଦର, ତ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବୁ କି କେତେ ଦିନ ପାଇଁ ବନ୍ଦ ରହିବ ଏବଂ କ'ଣ ପୁରା ସମୟସୀମା ରହିଛି କି?
ଆଜ୍ଞା ହଁ, ଆମେ ରନୱେର ସେଫ୍ଟି ପାଇଁ ରନୱେ ରିକାର୍ପେଟିଂ ପ୍ଲାନ୍ କରିଛୁ। ଏଇଟା ନଭେମ୍ବରରୁ 31st March ପର୍ଯ୍ୟନ୍ତ ଇନିସିଆଲି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କାମଟା ଆମେ ଟେକଅପ୍ କରିବାର ଅଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଆମକୁ ଆମର ଯୋଉ ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ପାଖରୁ ଆମେ ଅନୁମତି ମିଳିନାହିଁ। ଆମେ ଆପ୍ଲାଏ କରିଛୁ, କିନ୍ତୁ ଆମର କର୍ପୋରେଟ ହେଡକ୍ୱାର୍ଟର ଏଟାକୁ ଆମକୁ ଅନୁମୋଦନ କରିଛନ୍ତି। ଆଉ ଏଇ ପିରିୟଡରେ ବେସିକାଲି ଏୟାରପୋର୍ଟର ରନୱେରେ ଆମେ କାମ କରିବୁ। ଏଥିରେ ଆମର ରିକାର୍ପେଟିଂ ୱାର୍କ ବି ହବ, ଆଉ ଯୋଉ ପାରାଲେଲ ଟ୍ୟାକ୍ସି ଟ୍ରାକ୍ ହଉଛି ସେଇଥିରେ ଜଏନ୍ କରିବା ପାଇଁ ବି ତିନିଟି ଟ୍ୟାକ୍ସି ଟ୍ରାକ୍ ଜଏନ୍ କରିବାର ବି କାମ ଆମେ କରିବୁ।
ଆଜ୍ଞା ଶ୍ରୀଯୁକ୍ତ ହୋତା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯଦି 8 ମାସ ଧରି କାମ ଚାଲୁଛି, ତ ନିଶ୍ଚିତ ଭାବରେ ଯାତ୍ରୀମାନେ ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ଆପଣ ଦେଖନ୍ତୁ ପ୍ରତିଦିନ 39ଟି ବିମାନ ଭୁବନେଶ୍ୱର ଏବଂ ଭୁବନେଶ୍ୱରକୁ ଯିବା ଆସିବା କରୁଛନ୍ତି। ଯେଉଁ ଯାତ୍ରୀମାନଙ୍କର ଯେପରି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହେବ, ସେ ନେଇ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ହଁ, ଏଇଥିପାଇଁ ଦେଖନ୍ତୁ, ଆମର ଅକ୍ଟୋବର 28ରୁ ୱିଣ୍ଟର ସିଡ୍ୟୁଲ ଚାଲୁ ହୁଏ ଅକ୍ଟୋବର 28ରୁ। ତ ଆମେ ତାର ସଫିସିଏଣ୍ଟ ଆଡଭାନ୍ସରୁ ଏଇଟା ପ୍ଲାନ୍ କରିଛୁ। ସୋ ଏୟାରଲାଇନ୍ସ ମାନେ ଏଇ ସମୟରେ, କାହିଁକି ନା ଆମେ ଆଗରୁ ପ୍ଲାନ୍ କରିଛୁ, ତ ତାଙ୍କର ଯୋଉ ଫ୍ଲାଇଟ୍ ସିଡ୍ୟୁଲିଂ କରିବେ, ସେ 1 ନଭେମ୍ବରରୁ ଏଇ ପିରିୟଡରେ କୌଣସି ସିଡ୍ୟୁଲ୍ଡ ଏୟାରକ୍ରାଫ୍ଟ ରହିବ ନାହିଁ। ତ ମାନେ ଏକର୍ଡିଂଲି ପ୍ଲାନ୍ କରିବେ। ଯଦି ଏକର୍ଡିଂଲି ପ୍ଲାନ୍ କରିବେ, ତାହେଲେ କୌଣସି ଅସୁବିଧା ହବାର ସମ୍ଭାବନା ନାହିଁ। ଆଉ ବେସିକାଲି ଯୋଉ ଫ୍ଲାଇଟ୍ ଗୁଡାକ ରାତିରେ ଅପରେଟ କରିବାର ଥିଲା, ଯୋଉ 10 ଟୁ 5:30 ପର୍ଯ୍ୟନ୍ତ ଅପରେଟ କରିବାର ଥିଲା, ଦେ will operate, ମାନେ ତା ଆଗରୁ ଅପରେଟ କରିବେ। ତ ଆମେ ଯାହା ଆଶା କରୁଛୁ ଯେ ଆମର ଫ୍ଲାଇଟ୍ ମୁଭମେଣ୍ଟରେ କମ ବି ହବନି, ଆଉ ଫ୍ଲାଇଟ୍ ମାନଙ୍କର କୌଣସି ଅସୁବିଧା ବି ହବ ନାହିଁ।
ଆଜ୍ଞା, ଆମେ ମଧ୍ୟ ସେ ସମାନ ଆଶା କରୁଛୁ, ଆପଣଙ୍କ କାମ ଚାଲୁ, କିନ୍ତୁ ଯାତ୍ରୀମାନଙ୍କର କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହେଉ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୋତା, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।